ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଜୀବନରେ ନିଜର ଲକ୍ଷ୍ୟକୁ ଏତେ ବଡ଼ କରିଦିଅନ୍ତୁ କି ଅନ୍ୟ କାହା ବିଷୟରେ ଚିନ୍ତା କରିବାକୁ ଆପଣ ସମୟ ନ ମିଳୁ। ଯେଉଁମାନେ ଖାଲି ବସନ୍ତି, ବେକାର ବସନ୍ତି, ସେମାନେ ଅନ୍ୟ କାହା ବିଷୟରେ ଚିନ୍ତା କରନ୍ତି ଆଉ କଥା ପାଟିରୁ ବାହାରିଲେ, କାହା ବିଷୟରେ ଆଲୋଚନା କଲେ ତାହା ମଧ୍ୟ କଳି ଝଗଡ଼ାର କାରଣ ହୁଏ। ତେଣୁ ନିଜ ଲକ୍ଷ୍ୟ ବିଷୟରେ ଚିନ୍ତା କରନ୍ତୁ, ଲକ୍ଷ୍ୟ କେତେ ମହାନ କରିଦିଅନ୍ତୁ, ଆପଣଙ୍କୁ ସମୟ ନ ମିଳୁ ଆଉ କାହା ବିଷୟରେ ଚିନ୍ତା କରିବା ପାଇଁ। ନମସ୍କାର, ମୁଁ ଆପଣଙ୍କର ଧ୍ୟାନ ସାଧକ ସାଥୀ ସୁଭାଶିଷ ଦାସ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। କାର୍ଯ୍ୟକ୍ରମ ଯାହାର ନାଁ ହେଉଛି ଭାଗ୍ୟ କୁହେ। 2023ର ଶେଷ ମାସ ଡିସେମ୍ବର ମାସ। ଆଜ୍ଞା ହଁ, ଏବେ କଥା ହେବା ଡିସେମ୍ବର ମାସ 2023ରେ ମେଷ ରାଶିର ମାସିକ ରାଶିଫଳ କେମିତି କଟିବ ଡିସେମ୍ବର 2023 ମେଷ ରାଶିର ଏହି ଶେଷ ମାସଟି। କିନ୍ତୁ ତା ପୂର୍ବରୁ ଆପଣ କହିବାକୁ ଚାହିଁବି, ମେଷ ରାଶିର ବହୁତ କଷ୍ଟ ନିଶ୍ଚିତ। ଗୁରୁଚଣ୍ଡ ଦୋଷ ପାଇଁ ମେଷ ରାଶି ବହୁତ କଷ୍ଟ ପାଇଛନ୍ତି। ସେ ବିଜନେସ୍ରେ ହେଉ, ପର୍ସନାଲ ଲାଇଫ୍ରେ ହେଉ, ପ୍ରଫେସନାଲ ଲାଇଫ୍ରେ ହେଉ, ବହୁତ କଷ୍ଟ ପାଇଛନ୍ତି ଗୁରୁଚଣ୍ଡ ଦୋଷ ପାଇଁ। ବହୁତ କ୍ଷେତ୍ରରେ ସେ ବହୁତ କଷ୍ଟ ସହିଲା ପରେ କିନ୍ତୁ ସଂଘର୍ଷ ଜାରି ରଖିଛନ୍ତି। କାହିଁକି ନା ତାଙ୍କର କାରକ ହେଉଛନ୍ତି ମଙ୍ଗଳ। ମଙ୍ଗଳ ହେଉଛନ୍ତି କଟୁଆଳ, କେବେ ସେ ପଛକୁ ହାରନ୍ତିନି। ମଙ୍ଗଳ ନ ଧରିଲେ, ମଙ୍ଗଳ ସବୁବେଳେ ଆଗରେ ଥାଆନ୍ତି, ଧରିଥାନ୍ତି ପାଖରେ ଲଙ୍ଗଳ। ଆଜ୍ଞା ହଁ, ଏ ଲଙ୍ଗଳ ଧରି ମାଟି ତାଡ଼ିବାର ଅଭ୍ୟାସ ହେଉଛି ମେଷ ରାଶିବାଲାଙ୍କର। ବର୍ତ୍ତମାନ କଥା ହେବା ଆପଣଙ୍କର ସ୍ୱାସ୍ଥ୍ୟ, ତାପରେ କଥା ହେବା ଆପଣଙ୍କର ଏଜୁକେସନ୍, ବିଦ୍ୟାର୍ଥୀମାନଙ୍କର ପାଠପଢ଼ା, ତାପରେ କଥା ହେବା ଲଭ୍ ଲାଇଫ୍, ମ୍ୟାରେଡ୍ ଲାଇଫ୍, ତାପରେ କଥା ହେବା ଆପଣଙ୍କ family life, job, career, profession, earning, business କେମିତି ଭାଗ୍ୟ ସାଥ ଦେଉଛି। ଦେବୀ ଅଚ୍ୟୁତ ପ୍ରତିକା ଦେଇ ମୋର ଫୋନ୍ ନମ୍ବର କଣ୍ଟାକ୍ଟ ପ୍ରସ୍ତୁତ କରିପାରିବେ। ତାହେଲେ ଆସନ୍ତୁ ଗୁରୁଦେବଙ୍କ ଆଶୀର୍ବାଦ ନେଇ ଯାହା ବି କହିବି ଗୁରୁଙ୍କ ଆଶୀର୍ବାଦରେ କହିବି, ଧ୍ୟାନ ମାଧ୍ୟମରେ କହିବି। ଏ ବାଣୀ ମୋର ନୁହେଁ, ଏ ଗୁରୁଙ୍କର ବାଣୀ, ମୁଁ ତ ନିମିତ୍ତ ମାତ୍ର। ଜୟ ଗୁରୁଦେବ। ପ୍ରଥମ କଥା ହେବା ମେଷ ରାଶିର ସ୍ୱାସ୍ଥ୍ୟ ଉପରେ। ସ୍ୱାସ୍ଥ୍ୟ ହିଁ ସମ୍ପଦ ସବୁବେଳେ କହିଥାଏ। ତ ମେଷ ରାଶି ଡିସେମ୍ବର ମାସଟି ଆପଣଙ୍କ ପାଇଁ ଯଦି ସ୍ୱାସ୍ଥ୍ୟ ଦେଖାଯାଏ ତାହେଲେ ଆପଣ ଟିକେ ସମସ୍ୟା ନିଶ୍ଚୟ ରହିଛି। 16 ଡିସେମ୍ବର ଯାଏ ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଭଲ ରହିବନି। ଖାସ କରି ଖାଦ୍ୟଜନିତ ପ୍ରୋବ୍ଲେମ୍, ହଜମ ହେଉ, ବଦହଜମି ହେଉ, ଗ୍ୟାଷ୍ଟ୍ରିକ୍ ହେଉ, ଷ୍ଟୋମାକ୍ ପ୍ରୋବ୍ଲେମ୍ ହେଉ, ଏସବୁ ପ୍ରୋବ୍ଲେମ୍ ଆପଣଙ୍କୁ ନିଶ୍ଚିତ ଘାରିବ। ତେଣୁ ଆପଣମାନେ ନିଶ୍ଚିନ୍ତ ନିୟମିତ ଖାଦ୍ୟ ଖାଆନ୍ତୁ, ଟାଇମଲି ଖାଦ୍ୟ ଖାଆନ୍ତୁ, ଖାଦ୍ୟ ଉପରେ ନିୟନ୍ତ୍ରଣ କରନ୍ତୁ ଏବଂ କ'ଣ ଖାଉଛନ୍ତି, ବାହାର ଫୁଡ଼୍ ଖାଉଛନ୍ତି, ଜଙ୍କ ଫୁଡ଼୍, ତାକୁ ପୁରା ନିୟନ୍ତ୍ରଣ, ଡାଇଟିଂ ଚାର୍ଟ ଉପରେ ପୁରା ଆପଣ ଧ୍ୟାନ ଦିଅନ୍ତୁ, ତାହେଲେ ଆପଣଙ୍କର ନିଶ୍ଚିନ୍ତ ଭଲ ସମୟ ଆସିବ। କିନ୍ତୁ ଏଇଠି ଆଉ ଗୋଟେ କଥା କହିବି, 16 ଡିସେମ୍ବର ପରେ ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବହୁତ କିଛି ବଦଳିଯିବ। ବଡ଼ିରେ ଇମ୍ୟୁନିଟି ପାୱାର ବହୁତ ବଢ଼ିଯିବ, ସ୍ୱାସ୍ଥ୍ୟ ଅବସ୍ଥା ଟିକେ ପରିବର୍ତ୍ତନ ଘଟିବ, ଆପଣଙ୍କ ବହୁତ ଷ୍ଟାମିନା ବହୁତ ବହୁତ ବଢ଼ିଯିବ, ଆପଣଙ୍କର କାର୍ଯ୍ୟକ୍ରମର ଭାର ଶକ୍ତି ତା ମଧ୍ୟ ବଢ଼ିଯିବ, ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ। କିନ୍ତୁ 16 ଯାଏଁ ଟିକେ ଚିନ୍ତାର କାରଣ ନିଶ୍ଚିତ ରହିଛି। ବର୍ତ୍ତମାନ କଥା ହେବା ବିଦ୍ୟାର୍ଥୀମାନଙ୍କର ପାଠପଢ଼ା, ଏଜୁକେସନ୍, ବିଦ୍ୟାର୍ଥୀମାନେ କେମିତି ରଖିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ଠିକ୍ ଅଛି, କିନ୍ତୁ ଯଦି ଆପଣଙ୍କର କୌଣସି ଆଡ଼ମିସନ୍ ଅଛି, ଫର୍ମ ଫିଲ୍ଅପ୍ ଅଛି, ହାୟର ଷ୍ଟଡି ପାଇଁ କେଉଁଠି ଯିବାର ଅଛି, ହାୟର ଷ୍ଟଡି ଫର୍ମ ଫିଲ୍ଅପ୍ ଅଛି, କିଛି ବି ଅଛି, ତାହେଲେ ମୁଁ କହିବି ଆପଣମାନେ ମିଡ୍ ଡିସେମ୍ବର ବା ମଧ୍ୟ ଡିସେମ୍ବର ପରେ କଲେ ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ତା ପୂର୍ବରୁ କଲେ ଚଳିବ, କିନ୍ତୁ ଭଲ ରେଜଲ୍ଟ ପାଇଁ ଯଦି ଟିକେ ତା ପୂର୍ବରୁ ଆପଣଙ୍କର 16 ଡିସେମ୍ବର ପୂର୍ବରୁ ଆପଣଙ୍କର ଟିକେ ନେଗେଟିଭିଟି ମନରେ ଆସିବ, ଟିକେ ଅଯଥା ଚିନ୍ତା ଗୁଡ଼ାଏ ମାଡ଼ି ବସିବ, କନଫ୍ୟୁଜନେସ୍ ଆପଣଙ୍କର ବଢ଼ିଯିବ। ଏ ପାଠ ପଢ଼ିବି ଠିକ୍ କରିବି କି ଭୁଲ କରିବି, ଏ ଫର୍ମ ଫିଲ୍ଅପ୍ କରିବା ଉଚିତ କି ଆଉ ଗୋଟେ ଷ୍ଟଡି କରିବି, ଏଠି ପଢ଼ିଥିଲେ ସେଠି, ଏସବୁ କଥା ମୁଣ୍ଡରେ ଆସିବ। ତେଣୁ ମୁଁ ଆପଣଙ୍କୁ କହିବି କି 16 ପରେ କଲେ ଆପଣଙ୍କ ପାଇଁ ନିଶ୍ଚିନ୍ତ ଭଲ ସମୟ ଆସିବ। ଆଉ 16 ପୂର୍ବରୁ ନିଜ ମାଇଣ୍ଡ ଉପରେ ନିୟନ୍ତ୍ରଣ କରନ୍ତୁ, ଅଯଥା ଗପସପ୍ରେ ସମୟ ନଷ୍ଟ କରିବେ ନାହିଁ, ଅଯଥା ମୂଲ୍ୟବାନ ସମୟକୁ ନଷ୍ଟ କରି ସୋସିଆଲ ମିଡ଼ିଆ ଏସବୁଥିରେ ନଷ୍ଟ କରିବେ ନାହିଁ, ମାଇଣ୍ଡ ଟିକେ ଡିଷ୍ଟର୍ବାନ୍ସ ଯାଉଛି। ବର୍ତ୍ତମାନ କଥା ହେବା ଲଭ୍ ଲାଇଫ୍। ଲଭ୍ ଲାଇଫ୍ ପ୍ରେମିକ ପ୍ରେମିକାଙ୍କର ବହୁତ ପ୍ରଶ୍ନ, ମୋର ମେଷ ରାଶି କେମିତି ଚାଲିଛି ଲଭ୍ ଲାଇଫ୍। ଦେଖନ୍ତୁ, ଆପଣ ସମସ୍ତଙ୍କ ପାଇଁ ଲଭ୍ ଲାଇଫ୍ ବିଷୟରେ କହିବି କି ଏ ମାସରେ 50-50ର ଗେମ୍ ଗୋଟେ ଖେଳୁଛି ଲଭ୍ ଲାଇଫ୍ ଆପଣଙ୍କୁ, ଯେଉଁଠି ଆପଣଙ୍କର ଭଲ ପାଇବା ତ ବହୁତ ବଢ଼ିଯିବ, କିନ୍ତୁ ତା ସହିତ ଆପଣଙ୍କର ତାଙ୍କର ଅଧିକାର ଦେଖାଇବାଟା ବହୁତ ବଢ଼ିଯିବ। ମତଲବ ଆପଣ ବହୁତ କିଛି ଆଶା କରିବେ, ଆପଣ ଟିକେ ସନ୍ଦେହଜନିତ କଥା କହିବେ, ଚିଡ଼ଚିଡ଼ା ସ୍ୱଭାବ କରିବେ, ଯେଉଁଥିପାଇଁ ଆପଣଙ୍କ ପାର୍ଟନର ଆପଣଙ୍କୁ ବହୁତ ରାଗି ପାରନ୍ତି। ତେଣୁ ଆପଣଙ୍କୁ ଟିକେ ରିକ୍ୱେଷ୍ଟ କି 7 ଡିସେମ୍ବର ପରେ ଆପଣ ଟିକେ କଣ୍ଟ୍ରୋଲ ନିଜକୁ କରନ୍ତୁ, ଆଉ ଲଭ୍ ଲାଇଫ୍ ବହୁତ ଭଲ ହେବ ଆଗକୁ। କିନ୍ତୁ ହଁ, ପୁଣି ଯଦି କିଛି ଝଗଡ଼ା ହୁଏ, ମିଠା ଝଗଡ଼ାଟି ହୁଏ, ଶେଷ ମୁହୂର୍ତ୍ତରେ ପୁଣି ଯୋଡ଼ି ହୋଇଯିବେ। ବ୍ରେକଅପ୍ ଫ୍ରେକଅପ୍ ଏଭଳି କିଛି ହେବାର ନାହିଁ, ସମ୍ଭାବନା ଦେଖାଯାଉନି। ତେଣୁ ବିନ୍ଦାସ ରୁହନ୍ତୁ, ଟିକେ ମିଠା ଝଗଡ଼ା ହେବାର ସମ୍ଭାବନା ଅଛି। କିନ୍ତୁ ବର୍ତ୍ତମାନ କଥା ହେବା ମ୍ୟାରେଡ୍ ଲାଇଫ୍। ଆଜ୍ଞା ହଁ, ବୈବାହିକ ଜୀବନ କେମିତି ରହିବ? ବୈବାହିକ ଜୀବନ ଆପଣଙ୍କ ପାଇଁ ବହୁତ ଖୁସି ଅଛି। 25 ଡିସେମ୍ବର ଯାଏଁ ଆପଣଙ୍କ ବୈବାହିକ ଜୀବନ ବହୁତ ଖୁସି ଅଛି। ଆପଣଙ୍କର ଭିତରେ ଯଦି କିଛି ମିସ୍କମ୍ୟୁନିକେସନ୍ ଥିଲା, ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା, ତା ମଧ୍ୟ ପୁରା ସଲ୍ଭ ହେବାକୁ ଯାଉଛି।
ଜୀବନସାଥୀ ସହିତ ଗୋଟେ ନୂଆ କିଛି ପ୍ଲାନିଂ କରିପାରିବେ, କେଉଁଠି ଦୂର ସ୍ଥାନକୁ ଟ୍ରାଭେଲିଂ କରିପାରନ୍ତି। ସର୍ଟ ଟ୍ରାଭେଲିଂ ହେଉ, ଲଙ୍ଗ୍ ଟ୍ରାଭେଲିଂ ହେଉ, ଆପଣ କରିବାର ସମ୍ଭାବନା ଦେଖାଯାଉଛି। ଫ୍ୟୁଚରକି ନେଇକି ଆପଣ କିଛି ନୂଆ ଇନଭେଷ୍ଟମେଣ୍ଟ ଚାହିଁବେ, ଦୁଇ ଜଣ ଭିତରେ କଥା ହେବେ ଆଉ ବହୁତ ଲଭ୍ ରିଲେସନ୍ ବଣ୍ଡିଂ ବଢ଼ିଯିବ। କିନ୍ତୁ 25 ପରେ ଟିକେ ତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା କରିବେ, ଟିକେ ଖିଟପିଟ ଲାଗିପାରେ, ବଟ୍ 25 ଯାଏଁ ଠିକ୍ ଅଛି। ଓଭରାଲି ମାସଟା ମୁଁ କହିବି କି ମ୍ୟାରେଡ଼ ଲାଇଫ୍ ପାଇଁ ତ ବହୁତ ବଢ଼ିଆ ଅଛି। ବର୍ତ୍ତମାନ କଥା ଫ୍ୟାମିଲି ଲାଇଫ୍ ଉପରେ। ଯଦି ଘରେ କିଛି ବୁଢ଼ା ବୁଢ଼ୀ ଲୋକ ଅଛନ୍ତି, ବାପା ମା ଅଛନ୍ତି, ଜେଜେମା ଅଛନ୍ତି, ତ ସେମାନଙ୍କ ପାଇଁ ସ୍ୱାସ୍ଥ୍ୟ ପାଇଁ ଟିକେ ଥଣ୍ଡା ଏବେ ପଡ଼ିଗଲାଣି, ଟିକେ ଟିକେ ଡିସେମ୍ବର ଥଣ୍ଡା ପଡ଼ିଯିବ, ସେଥିପାଇଁ ଟିକେ ପୁରା ଚିନ୍ତା କରିଦିଅନ୍ତୁ। ଖାସ୍ କରି ସେମାନଙ୍କୁ ଟିକେ ଥଣ୍ଡା, ଜ୍ୱର, କାଶ, ଛିଙ୍କ ଏଭଳି ରୋଗ ହେବାର ଚାନ୍ସେସ୍ ଅଛି ଏବଂ କିଛି ଆଲର୍ଜିକ୍ ମଧ୍ୟ ଚାନ୍ସେସ୍। ତ ଆପଣମାନେ ଆଗରୁ ସଜାଗ ହେଇଯାଆନ୍ତୁ, କୁନି କୁନି ପିଲାଙ୍କର ଯତ୍ନ ନିଅନ୍ତୁ ଆଣ୍ଡ କୁନି ପିଲାଙ୍କର ଟିକେ ଥଣ୍ଡା ଜନିତ ରୋଗ ହେଇପାରେ, ସେମାନଙ୍କ ପାଇଁ ମଧ୍ୟ ଟିକେ କଷ୍ଟ ଅଛି। ବାକି ଫ୍ୟାମିଲି ସପୋର୍ଟ ଆପଣଙ୍କୁ ବହୁ ମାତ୍ରାରେ ମିଳିବ, 70% ମିଳିବ। ଆପଣଙ୍କର ଭାଇ ଭାଇ ଭିତରେ, ଭାଇ ଭଉଣୀ ଭିତରେ ରିଲେସନ୍ ଗୁଡ଼ାକ ଭଲ କ୍ରିଏଟ୍ ହେବ, ବହୁତ ବଢ଼ିଆ ରିଲେସନ୍ କ୍ରିଏଟ୍ ହେବ। ଡିସ୍କସନ୍ କୌଣସି ଟପିକ୍ ନେଇ କରିବେ, କିଛି ନୂଆ ଜିନିଷ କିଣିବାର ମଧ୍ୟ ପରିବାର କରିବା ଗୋଟେ ଅଛି ଆପଣଙ୍କର ନିଶ୍ଚିତ ଯୋଗ ଅଛି, ନିଶ୍ଚିତ ଆଣନ୍ତୁ। ବର୍ତ୍ତମାନ କଥା ହେବା ଆପଣଙ୍କର ମେନ୍ ଯେଉଁଥିପାଇଁ ଆମେ ସମସ୍ତେ କଷ୍ଟ କରୁଛେ, ସେଇଟା ସମସ୍ତେ ମନରେ ପ୍ରଶ୍ନ, job, career, earning, business, profession କେମିତି ରହିବ ସମସ୍ତଙ୍କର। ଦେଖନ୍ତୁ, ମୁଁ ଯଦି କହିବି ଭାଗ୍ୟ, ଆଜ୍ଞା ହଁ, ଶନି ଏବେ ଆପଣଙ୍କର କର୍ମ ଘରେ ଅଛନ୍ତି, ତ ଆପଣଙ୍କ ପାଇଁ ବହୁତ ହି ବଢ଼ିଆ ସମୟ ଆସୁଛି ଆପଣମାନଙ୍କ ପାଇଁ। ପୁରା ଶନି ଆପଣଙ୍କୁ ଭାଗ୍ୟର ବର୍ଷା କରୁଛନ୍ତି। ଆପଣ କହିବେ ବଡ଼ ଇନଭେଷ୍ଟମେଣ୍ଟ ଚାହୁଁଛି, କୌଣସି ଜିନିଷ କିଣିବାକୁ ଚାହୁଁଛି, ଲକ୍ଜରିୟସ୍ ଜିନିଷ କିଣିବାକୁ ଚାହୁଁଛି, ଯାନବାହନ କିଣିବାକୁ ଚାହୁଁଛି, ଆପଣ କହିବେ ଘର କିଣିବାକୁ ଚାହୁଁଛି, ଜମି କିଣିବାକୁ ଚାହୁଁଛି, କିମ୍ବା କେଉଁଥିରେ ପଇସା ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ବଡ଼ ବିଜନେସ୍ ଏକ୍ସଟେଣ୍ଡ ଚାହୁଁଛନ୍ତି, ତ କଣ୍ଟ୍ରାକ୍ଟ ଲେଭେଲ୍ ଆପଣ କଣ୍ଟ୍ରାକ୍ଟ କରୁଛନ୍ତି, ଆପଣ ଇମ୍ପୋର୍ଟ ଏକ୍ସପୋର୍ଟର ବିଜନେସ୍ କରୁଛନ୍ତି, ତ ଆପଣଙ୍କ ପାଇଁ ଭାଗ୍ୟ ବହୁତ ସାଥ ଦେଉଛି। ଆପଣ ମଧ୍ୟ ସେୟାର ବଜାରରେ 7 ଡିସେମ୍ବର ପରେ ଆପଣ ପଇସା ଇନଭେଷ୍ଟ କରିପାରିବେ। ବଟ୍ ସବୁବେଳେ ଗୋଟେ କଥା କହିଥାଏ, ସେୟାର ବଜାର ଆପଣଙ୍କ ରିସ୍କ କରନ୍ତୁ, କାରଣ ସେଥିରେ ବହୁତ ରିସ୍କ ଥାଏ। ତେଣୁ ଆପଣମାନେ ନିଶ୍ଚିତ ରିସ୍କ ନେଇ କରନ୍ତୁ, ଆପଣ ପଇସା ମଧ୍ୟ ଲଗାଇ ପାରିବେ। ଅନଲାଇନ୍ ଗେମିଂ ମଧ୍ୟ ଖେଳିପାରିବେ, କିନ୍ତୁ ନିଜ ରିସ୍କରେ। ବର୍ତ୍ତମାନ କଥା ହେବା ଆପଣଙ୍କର କର୍ମକ୍ଷେତ୍ର, ୱାର୍କ ପ୍ଲେସ୍। ୱାର୍କ ପ୍ଲେସ୍ରେ ମଧ୍ୟ ଆପଣଙ୍କୁ ଗୋଟେ ଭଲ ସଫଳତା ମିଳୁଛି। ଏବେ ଫ୍ରଣ୍ଟ ଟୁ ଫ୍ରଣ୍ଟ ଆପଣ କଥା କହିବେ, ପୁରା ସିଧା ଲାଇନ୍ ଆପଣ କାମ କରିବେ। ଏବେ ଆପଣଙ୍କର ଏନର୍ଜି ବଢ଼ିଯିବ, କ୍ରିଏଟିଭ୍ ଆଇଡ଼ିଆଜ୍ ବଢ଼ିଯିବ, ପ୍ରେଜେଣ୍ଟେସନ୍ ଆଇଡ଼ିଆ ବଢ଼ିଯିବ। କମ୍ୟୁନିକେସନ୍ ସ୍କିଲ୍ କାମ କରୁଛନ୍ତି, କମ୍ପ୍ୟୁଟର ସେସନ୍ କାମ କରୁଛନ୍ତି, କମ୍ୟୁନିକେସନ୍ ସ୍କିଲ୍, HRରେ କାମ କରୁଛନ୍ତି, ମାନେ ସେମାନଙ୍କର ତ ବହୁତ ବଢ଼ିଆ ଟାଇମ୍ ଆସିଗଲା। ମାନେ ସେମାନଙ୍କ ପାଇଁ ବହୁତ ବଢ଼ିଆ ସେମାନେ ରେଜଲ୍ଟ କରିବେ, ମାନେ ବହୁତ ବଢ଼ିଆ ପ୍ରେଜେଣ୍ଟେସନ୍ କରିବେ। ତା ସହିତ ଯଦି ଆପଣଙ୍କ ପଛରେ ଶତ୍ରୁ ଲାଗୁଥିଲେ, ଆପଣଙ୍କୁ ନିନ୍ଦା କରୁଥିଲେ, ତାହେଲେ ସେମାନେ ଆପଣଙ୍କୁ ଡରିବାକୁ ଆରମ୍ଭ କରିବେ। ୟେସ୍, ଡରିବାକୁ ଆରମ୍ଭ କରିବେ। ବିଲକୁଲ ଖୁସି ଯାଆନ୍ତୁ। ଏବେ ଆପଣଙ୍କର ହାର୍ଡ଼ ୱାର୍କ ଅପେକ୍ଷା ସ୍ମାର୍ଟ ୱାର୍କ ଆପଣ ବହୁତ ବଢ଼ିଆ କରିବେ, ଦିମାଗ ଲଗାଇବେ ଆଉ ସମସ୍ତଙ୍କୁ ଲାଇନ୍ ଅଫ୍ କରିନେବେ। ବର୍ତ୍ତମାନ କଥା ହେବା ଆପଣଙ୍କର ବିଜନେସ୍। ବିଜନେସ୍କୁ ନେଇକି ମୁଁ ଆପଣଙ୍କୁ କହିବି ବହୁତ ବଢ଼ିଆ ସମୟ ଅଛି। ବିଜନେସ୍କୁ ନେଇକି ମଧ୍ୟ ଆପଣ ଯେଉଁମାନେ ବ୍ୟୁଟି ଲକ୍ଜରିୟସ୍ ବିଜନେସ୍ କରୁଛନ୍ତି, ବ୍ୟୁଟି ପ୍ରଡ଼କ୍ଟ ବିଜନେସ୍ କରୁଛନ୍ତି, ବ୍ୟୁଟି ପାର୍ଲର ଚଲାଉଛନ୍ତି, ସାଲୁନ୍ ଚଲାଉଛନ୍ତି, କିମ୍ବା ଯେଉଁମାନେ ଇଣ୍ଟେରିୟର ଡିଜାଇନିଂ କାମ କରୁଛନ୍ତି, ଯେଉଁ ଆଟ୍ରାକ୍ଟିଭ୍ ଚମକିଲା ଜିନିଷ କାମ କରୁଛନ୍ତି, କସ୍ମେଟିକ୍ସ ବିକୁଛନ୍ତି, ସେମାନଙ୍କ ପାଇଁ ତ ଏଇ ମାସଟି ବହୁତ ବଢ଼ିଆ ଅଛି। ସେମାନେ ବହୁତ ବଢ଼ିଆ ପ୍ରଦର୍ଶନ, ସେମାନେ ବହୁତ ବଢ଼ିଆ ଲାଭ କରିବେ ଆଉ ବହୁତ ଶାନଦାର ସେମାନେ ବିଜନେସ୍ ଏକ୍ସଟେଣ୍ଡ କରିବେ। ବର୍ତ୍ତମାନ କଥା ହେବା ମୋର ଫୋନ୍ ନମ୍ବର। ଫୋନ୍ ନମ୍ବର 7008692961। ସ୍କ୍ରିନ୍ ନମ୍ବର ଦେଇଦେବି, ଆପଣ ନିଶ୍ଚୟ କଣ୍ଟାକ୍ଟ କରିବେ। ଆପଣ ନିଜର ଜାତକ ଚେକ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କ ରାଶିଜନିତ କୌଣସି ପ୍ରୋବ୍ଲେମ୍ ହେଉଛି ଚାହୁଁଛନ୍ତି ଦେଖିବା ପାଇଁ, ଆପଣ ଚାହୁଁଛନ୍ତି ଧ୍ୟାନ ମାଧ୍ୟମରେ ନିଜ ବିଷୟରେ ଜାଣିବା ପାଇଁ, ନିଶ୍ଚୟ ଜାଣିପାରିବେ। କିନ୍ତୁ ଏଥିପାଇଁ ଆପଣଙ୍କୁ ମୋର ମୂଲ୍ୟ, ମୋର ପାରିଶ୍ରମିକ ବା ଦକ୍ଷିଣା ଦେବାକୁ ପଡ଼ିବ। ଦକ୍ଷିଣା ବିନା କାର୍ଯ୍ୟ ଅସିଦ୍ଧି, ତେଣୁ ଦକ୍ଷିଣା ଦେବାକୁ ପଡ଼ିବ। ମୋ ନମ୍ବର ଆପଣ ଦେଇଦେଇଛି, ନିଶ୍ଚୟ ଦିନ 11ଟାରୁ ସନ୍ଧ୍ୟା 6ଟା ମଧ୍ୟରେ ମୋତେ କଲ୍ କରନ୍ତୁ ଏବଂ ନିଶ୍ଚୟ କଥା। ଯଦି ମିସ୍ କଲ୍ ଥାଏ, ଆପଣଙ୍କୁ ମଷ୍ଟ କଲ୍ ବ୍ୟାକ୍ କରିବି ଏବଂ ମୋ ଟିମ୍ ଆପଣଙ୍କ ସହିତ ନିଶ୍ଚୟ କଥା ହେବେ। ବର୍ତ୍ତମାନ ଆମେ ଆପଣମାନେ ମଧ୍ୟ ଗ୍ରହ ତାବିଜ ଆଣୁଛୁ, ତ ସେଥିପାଇଁ ମଧ୍ୟ ଆପଣମାନଙ୍କ ପାଇଁ କିଛି ପ୍ରଶ୍ନ ଯଦି ଜୀବନକୁ ନେଇ ଅଛି, ମୋତେ କ୍ୱେଶ୍ଚିନ୍ କରିପାରିବେ, but it's a paid service. ବର୍ତ୍ତମାନ କଥା ହେବା ପ୍ରତିକାର। ନିଶ୍ଚିତ ଆପଣଙ୍କ ପାଇଁ ଅଚୂକ ପ୍ରତିକାର କହିବାକୁ ଚାହିଁବି, ଯେଉଁ ପ୍ରତିକାର କଲା ମାନେ ଆପଣଙ୍କ ଜୀବନରେ ବହୁତ ହି ଖୁସି ଆସିବ। ଦେଖନ୍ତୁ, ପ୍ରଥମ ହେଉଛି ଆପଣ ସୂର୍ଯ୍ୟଙ୍କୁ ସବୁଦିନ ଜଳ ଅର୍ପଣ କରନ୍ତୁ। ଓକେ, ତା ସହିତ ଆପଣ ହେଉଛନ୍ତି ମଙ୍ଗଳ ହେଉଛନ୍ତି ଆପଣଙ୍କ କାରକ। ମଙ୍ଗଳବାର ଆଇଁଷ ଯେଉଁମାନେ ଖାଉଛନ୍ତି, ମଙ୍ଗଳବାର ଆଇଁଷ ଖାଆନ୍ତୁ ନାହିଁ। ମଙ୍ଗଳବାର ଆପଣ ନିଶ୍ଚିତ ମାତ୍ରାରେ କୌଣସି ଗରିବ ଲୋକଙ୍କୁ କିଛି ବସ୍ତ୍ର ହେଉ, ଆପଣଙ୍କ ସାମର୍ଥ୍ୟ ଅନୁସାରେ କିଛି ଖାଦ୍ୟ ଦାନ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଆସିବ। ତା ସହିତ ଗୋରୁମାନଙ୍କୁ ନିଜ ହାତରେ ଚାରା ଦିଅନ୍ତୁ, ଏ ମାସରେ ବହୁତ ଭଲ ଆସିବ। ଘର ପାଖରେ ଅଶ୍ୱତ୍ଥ ବୃକ୍ଷ ଥିଲେ ସେଥିରେ ମଧ୍ୟ ଜଳ ଗୁଡ଼ ଅର୍ପଣ କରନ୍ତୁ ଏବଂ ନିଜର ମନସ୍କାମନା କୁହନ୍ତୁ, ନିଶ୍ଚିତ ସମୟ ଭଲ ଆସିବ। ଏବଂ ସକାଳୁ ଉଠିଲେ 7 ଥର ଗାୟତ୍ରୀ ମନ୍ତ୍ର ପଢ଼ିବା ଅନିବାର୍ଯ୍ୟ। ପଢ଼ିଲା ପରେ ଆପଣଙ୍କ ଦିନ ଦେଖିବେ ବହୁତ ହି ଚେଞ୍ଜିଂ ଆସିବ।
ବିଶ୍ୱାସ ସହିତ କଲେ ପ୍ରତିକାର ନିଶ୍ଚୟ ଭଲ ଅଛି। ଯଦି ପ୍ରତିକାର ଆପଣ ବିଶ୍ୱାସର ସହିତ କରୁଛନ୍ତି, ତାହେଲେ ଆପଣଙ୍କୁ ନିଶ୍ଚିତ ଇଫେକ୍ଟ ପଡ଼ିବ। ନ କରିକି ଗୁରୁଦେବ ହେଉନି, ହେବ ନାହିଁ ଆଜ୍ଞା, କ୍ଷମା ଚାହିଁବି। ଏ ଥିଲା ଡିସେମ୍ବର ମାସ ରାଶିଫଳ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପ୍ରେସ୍ ଦ ବେଲ୍ ଆଇକନ୍, ଆପଣଙ୍କୁ ନୋଟିଫିକେସନ୍ ପହଞ୍ଚିବ ଭିଡ଼ିଓ ଦେଖିବା ପାଇଁ। ସବୁବେଳେ ଆପଣ ଖୁସିରେ ଥାନ୍ତୁ, ମଙ୍ଗଳରେ ଥାନ୍ତୁ, ମଙ୍ଗଳ ଆପଣଙ୍କର ମଙ୍ଗଳ କରିଥାନ୍ତୁ, ଶନି ଆପଣଙ୍କର ସବୁ ଶତ୍ରୁ ନାଶ କରନ୍ତୁ, ବିଜୟ ଭାବ କରନ୍ତୁ। ଆପଣ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ସମୃଦ୍ଧିରେ ରୁହନ୍ତୁ, ବ୍ୟସ୍ତ ରୁହନ୍ତୁ, ମସ୍ତ ରୁହନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ନମୋ ନମଃ। ଓମ୍ ମାଇ କାମାକ୍ଷା ନମୋ ନମଃ।